ଥର ପାଇଁ କେରଳର ସାବରିମାଳା ମନ୍ଦିରକୁ ଦୁଇ ଜଣ ମହିଳା ପ୍ରବେଶ କରିଥିବାର ସୂଚନା ମିଳିଛି। ମହିଳାଙ୍କ ବୟସ 40ରୁ 50 ବର୍ଷ ହୋଇଥିବାର ଜଣାପଡ଼ିଛି। ଦୁଇ ମହିଳା ଆଜି ସକାଳେ ମନ୍ଦିରର ଗର୍ଭଗୃହ ମଧ୍ୟରେ ପ୍ରବେଶ କରି ପୂଜାର୍ଚ୍ଚନା କରିଥିବାର ଜଣାପଡ଼ିଛି। ସାବରିମାଳା ମନ୍ଦିର ଭିତରକୁ ସମସ୍ତ ବୟସର ମହିଳାଙ୍କ ପ୍ରବେଶ ପାଇଁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ହେଲେ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ମନ୍ଦିର ପ୍ରଶାସନ ସହିତ କିଛି ସଂଗଠନ ମଧ୍ୟ ବିରୋଧ କରିଛନ୍ତି। ଫଳରେ ଆଜି ପର୍ଯ୍ୟନ୍ତ ମନ୍ଦିର ମଧ୍ୟକୁ କେହି ମହିଳା ପ୍ରବେଶ କରିପାରିନଥିବା ବେଳେ ଆଜି ଦୁଇ ଜଣ ମହିଳା ମନ୍ଦିର ଗର୍ଭଗୃହକୁ ଯାଇ ଭଗବାନଙ୍କୁ ଦର୍ଶନ କରିଛନ୍ତି। ଦୁଇ ମହିଳାଙ୍କ ନାଁ ହେଉଛି ବିନ୍ଦୁ ଏବଂ କନକ ଦୁର୍ଗା ହୋଇଥିବା ଜଣାପଡ଼ିଛି। ଏଥିସହିତ ସେମାନେ ଏହାର ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମାଜସେବୀ ନମ୍ରତା ଚଢ଼ା ଅଛନ୍ତି। ନମ୍ରତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ବୁଲେଟିନକୁ। ଯେଭଳି ଭାବରେ ସାବରିମାଳା ମନ୍ଦିର ଗୋଟେ ଇତିହାସ ରଚିଛି, ଦୁଇ ଜଣ ମହିଳା ମନ୍ଦିର ଭିତରକୁ ଯାଇଛନ୍ତି ଏବଂ ଭଗବାନଙ୍କୁ ପୂଜା କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ମହିଳାଙ୍କ ପାଇଁ ଗୋଟେ ଖୁସିର ଖବର। ଆପଣ ଆକୁ ନେଇକି କ'ଣ ପ୍ରତିକ୍ରିୟା ରଖିବେ?
ପ୍ରଥମରେ ମୁଁ 2019 ମସିହା ଆମର ଇଂରାଜୀ ବର୍ଷ ଆସିଛି, ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା। ଏବଂ ନବବର୍ଷ ଆରମ୍ଭ ହଉ ହଉ ଏଇଟା ଗୋଟେ ବହୁତ ହି ସକାରାତ୍ମକ ଖବର ମହିଳାମାନଙ୍କ ପାଇଁ, ସମାଜର ସବୁ ବର୍ଗମାନଙ୍କ ପାଇଁ। ଯୋଉ ଜାଗାରେ ନିଷେଧ ଥିଲା ସେଇଠି ମହିଳାମାନେ ଯାଇକି ପୂଜା ଅର୍ଚ୍ଚନା କରିପାରୁଛନ୍ତି। କିନ୍ତୁ ମୋର ମତ ପୂର୍ବରୁ ବି ସେୟା ଥିଲା, ଯେତେବେଳେ ବହୁତ ଏଇ ମହିଳାମାନଙ୍କ ପ୍ରବେଶ ନେଇକି ବହୁତ ଗୁଡେ ଡିସ୍କସନ ଚାଲୁଥିଲା, ସୁପ୍ରିମକୋର୍ଟ ବି ରାୟ ଦେଲେ। ମୁଁ ଭାବେ ଆମେ ମହିଳାମାନେ ଯୋଉଠି ଆମକୁ ସମ୍ମାନ ସହ ଡାକିବେ, ରଖିବେ, ସେଇ ଜାଗାରେ ଆମେ ଯିବା। ଯୋଉ ଜାଗାରେ ଆମର ସମ୍ମାନ ନାହିଁ, ଏତେ ନିଷେଧ, ଏତେ କଟକଣା ରହିବ, ଆମେ କାହିଁକି ସେଇ ଜାଗାରେ ଯିବା ପାଇଁ ଏତେ କାନ୍ଦକଟା କରିବା? ଆଉ ଯଦି ଆଜି ସମ୍ମାନ ସହ ବିନ୍ଦୁ ଆର୍ କନକ ମ୍ୟାଡାମ ଯାଇପାରୁଛନ୍ତି, ଅନ୍ୟ ମହିଳାମାନେ ଯୋଉମାନଙ୍କୁ ଯଦି ସମ୍ମାନ ମିଳିବ ସେମାନେ ଯାଆନ୍ତୁ। ସେ ବ୍ୟାରିକେଡ ଭାଙ୍ଗିକି ପ୍ରଶାସନ ସାଥିରେ ଗଣ୍ଡଗୋଳ କରି ଇଏ କରି, ଆମେ ସେଇଠି ଗୋଟେ ପୂଜା ପାଇଁ ଯାଉଛୁ, ଭକ୍ତି ପାଇଁ ଯାଉଛୁ, ଆସ୍ଥା ଶ୍ରଦ୍ଧାକୁ ନେଇକି ଯାଉଛୁ। ଯଦି ଯୋଉ ଜାଗାରେ ଆମର ଶ୍ରଦ୍ଧା, ସମ୍ମାନ, ଆସ୍ଥାର ସମ୍ମାନ ନାହିଁ, ସେ ଜାଗାରେ ଯିବା ପାଇଁ ଆମେ କାହିଁ ଏତେ କାନ୍ଦକଟା ହବା? ଆଉ ବାକି ମହିଳାମାନଙ୍କୁ ପ୍ରବେଶ ସବୁ ଜାଗାରେ କାହିଁକି ନିଷେଧ ହବ? ଦରଗାହରେ ଯାଇକି ମହିଳାମାନେ ନମାଜ ଅଦା କରିପାରିବେ, ଗୁରୁଦ୍ୱାରରେ ଯାଇକି ଗୁରୁବାଣୀ ପଢୁଛନ୍ତି। ଆମର ଭିକ୍ଷୁଣୀ ମାନେ ଅଛନ୍ତି ଯୋଉମାନେ ବୁଦ୍ଧ ସଂଘରେ, ସେମାନେ ବି ବୁଦ୍ଧ ଧର୍ମର ପ୍ରଚାର ପ୍ରସାର କରନ୍ତି।
ନମ୍ରତା ମ୍ୟାଡାମ, ଯଦି ଦେଖିବା କି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ବି କିଛି ସଂଗଠନ ରହିଛନ୍ତି ବିରୋଧ କରୁଛନ୍ତି, ମହିଳାମାନଙ୍କୁ ସାବରିମାଳା ମନ୍ଦିରରେ ପ୍ରବେଶ କରାଇ ଦେଉନାହାନ୍ତି। କିନ୍ତୁ ଏଇ ଦୁଇ ଜଣ ମହିଳା ଯେଭଳି ଭାବରେ ମନ୍ଦିରକୁ ଗଲେ ଏବଂ ପୂଜାର୍ଚ୍ଚନା କଲେ, ଭିଡିଓ ମଧ୍ୟ ଜାରି କରିଛନ୍ତି ସୋସିଆଲ ମିଡିଆରେ। କିନ୍ତୁ ପ୍ରଶ୍ନ ଉଠୁଛି, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଦେବା ପରେ ବି କାହିଁକି ପ୍ରକୃତରେ ଏତେ ବିରୋଧ କାହିଁକି? ପ୍ରକୃତରେ ଭଗବାନ ଆୟାପ୍ପା କଣ ପୁରୁଷମାନଙ୍କର, ମହିଳାମାନଙ୍କର କଣ ଅଧିକାର ନାହିଁ ପୂଜା କରିବାର?
ସେ ରାୟକୁ ସମସ୍ତେ ସହମତ ହେବେ ସେମିତି ତ କିଛି ମାନେ ନୁହେଁ। ସୁପ୍ରିମକୋର୍ଟ ହଉଛି ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ସେଇଠି ଯାହାର କିଛି ବିଚାର କରିବାର ଥାଏ ସେଇଠି ଗୁହାର କରନ୍ତି ଏବଂ ସେମାନେ ଯାହା ବିଚାର କରିବା କଥା ସୁପ୍ରିମକୋର୍ଟ କରନ୍ତି। ବହୁତ ଲୋକଙ୍କର ଆସ୍ଥାର ପ୍ରଶ୍ନ ରହିଛି। ଟ୍ରିପଲ ତଲାକକୁ ନେଇକି ସୁପ୍ରିମକୋର୍ଟ କହୁଛି ଅନକନଷ୍ଟିଟ୍ୟୁସନାଲ, କିନ୍ତୁ ଆମର ମୁସଲିମ ସମ୍ପ୍ରଦାୟର ଭାଇମାନେ କହୁଛନ୍ତି ନା, ଆମର କୁରାନରେ ଯାହା ଅଛି ଆମେ ସେ ଅନୁସାରେ ଯିବା। ତ ସମସ୍ତଙ୍କର ନିଜ ନିଜର ଗୋଟେ ବିଶ୍ୱାସ ରହିଛି, ନିଜର ଆସ୍ଥା ରହିଛି। ସେମାନେ କିଛି ଲୋକ ବିରୋଧ ନିଶ୍ଚିତ କରିବେ। ସୁପ୍ରିମକୋର୍ଟର ଯେ ନିର୍ଦ୍ଦେଶକୁ କିମ୍ବା ରାୟକୁ ସମସ୍ତେ ସମ୍ମାନ କରିବେ ଏମିତି କିଛି ନୁହେଁ। ଭାରତ ଗୋଟେ ଡେମୋକ୍ରେଟିକ ଗଣତାନ୍ତ୍ରିକ ଦେଶ, ସମସ୍ତଙ୍କର ଆସ୍ଥା ଭକ୍ତି, ସମସ୍ତେ ନିଜ ନିଜ।
ନିଶ୍ଚିତ ଭାବରେ ମ୍ୟାଡାମ, କହିପାରିବା ନୂଆ ବର୍ଷ ଆରମ୍ଭରୁ ମହିଳାଙ୍କ ପାଇଁ ଗୋଟେ ଖୁସିର ଖବର ଏବଂ ଯେଭଳି ଭାବରେ ଯେଉଁ ବିରୋଧ ସତ୍ତ୍ୱେ ବି ସାବରିମାଳା ମନ୍ଦିରକୁ ଦୁଇ ଜଣ ମହିଳା ଗଲେ ଏବଂ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନମ୍ରତା ମ୍ୟାଡାମ, ଆପଣ ଆମ ସହ ଅଧିକ ଆଲୋଚନା କରିଥିବାରୁ। ଆମ ସହ ଫୋନ୍ ଲାଇନରେ ଅଧିକ ଆଲୋଚନା କରୁଥିଲେ ସମାଜସେବୀ ନମ୍ରତା ଚଢ଼ା।